ଆବୁଧାବିରେ ପଞ୍ଜାବକୁ ହରାଇ ଦେଇଛି ମୁମ୍ବାଇ। ଆଇପିଏଲ୍ର 13 ନମ୍ବର ମ୍ୟାଚ୍ରେ 48 ରନ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ମାତ୍ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି ମୁମ୍ବାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ପଞ୍ଜାବ। ମୁମ୍ବାଇ ଇଣ୍ଡିଆନ୍ସର ଓପନର ବିନା ସ୍କୋରରେ ପ୍ୟାଭିଲିୟନକୁ ଫେରିଥିଲେ। ହେଲେ ପ୍ରଶଂସକଙ୍କୁ ନିରାଶ କରିନଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ମାତ୍ର 45 ବଲ୍ରେ 8ଟି ଚୌକା ଓ 3ଟି ଛକା ବଳରେ 70 ରନ୍ କରି ଦଳକୁ ଏକ ବଡ଼ ସ୍କୋର ଅଭିମୁଖେ ଆଗେଇ ନେଇଥିଲେ ରୋହିତ। କିରଣ ପୋଲାର୍ଡ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ରୁତ ରନ୍ ଯୋଗୁଁ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 191 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। 20 ବଲ୍ରେ ପୋଲାର୍ଡ 47 ରନ୍ କରିଥିବା ବେଳେ ମାତ୍ର 11ଟି ବଲ୍ରେ 30 ରନ୍ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 192 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ତେବେ ନିକୋଲାସ୍ ପୁରନ ସର୍ବାଧିକ 44 ରନ୍ କରିଥିବା ବେଳେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାକୁ ସମର୍ଥ ହୋଇନଥିଲେ। ଓପନର ମୟଙ୍କ ଅଗ୍ରୱାଲଙ୍କ 25 ରନ୍ କରିଥିଲେ। କ୍ୟାପ୍ଟେନ୍ କେଏଲ୍ ରାହୁଲ ମାତ୍ର 17 ରନ୍ କରି ଆଉଟ୍ ହୋଇଥିଲେ। 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 143 ରନ୍ କରିପାରିଥିଲା ପଞ୍ଜାବ। ଫଳରେ ସହଜ ସଫଳତା ପାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ।